ସିଲ୍ ହେଲା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମୁଖ୍ୟ ହୁଣ୍ଡି। ମାଜିଷ୍ଟ୍ରେଟ, ତହସିଲଦାର ଓ ମନ୍ଦିରର ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ହୁଣ୍ଡିକୁ ସିଲ୍ କରାଯାଇଛି। ମୁଖ୍ୟ ହୁଣ୍ଡିର ଉପରପଟ ତାଲାକୁ କଟର ଦ୍ୱାରା କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। କନକପୁର ଫାଣ୍ଡି ପୋଲିସ ବିଭିନ୍ନ ଅଞ୍ଚଳ ଚଢ଼ାଉ କରି ଦଲିଆ ଛକରୁ ଏକ ଅଖା ଭର୍ତ୍ତି ଟଙ୍କା ବସ୍ତା ସହ ଏକ ପଲିଥିନ୍ ଭର୍ତ୍ତି ଟଙ୍କା ଜବତ କରିଥିଲା। ମାମଲାରେ ଜଣେ ମହିଳାଙ୍କ ସହ ତିନି ଜଣଙ୍କୁ କନକପୁର ଫାଣ୍ଡିରେ ଅଟକ ରଖାଯାଇ ପଚରାଉଚରା କରୁଛି ପୋଲିସ। ଶାରଳା ମନ୍ଦିରରେ 7ଟି ହୁଣ୍ଡି ବାକ୍ସ ରହିଥିବା ବେଳେ ମନ୍ଦିର ସମ୍ମୁଖରେ ରହିଥିବା ମୁଖ୍ୟ ହୁଣ୍ଡିରୁ ଲୁଟ୍ ହୋଇଛି। ହୁଣ୍ଡିରୁ ଲୁଟ୍ ସମୟରେ ଦୁର୍ବୃତ୍ତମାନେ ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଥିବାରୁ ସିସିଟିଭିରେ ଲୁଟେରାଙ୍କ ଭିଡିଓ ସ୍ପଷ୍ଟ ହୋଇପାରିନାହିଁ। ଘଟଣାରେ ବାଲିକୁଦା ଥାନା ତରାସାହି ଅଞ୍ଚଳର କେତେକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି।
ଗତକାଲି ରାତିରେ ମାଆଙ୍କ ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ଦୁର୍ବୃତ୍ତ ପଇସା ପତ୍ର ଚୋରି କରି ନେଇଛନ୍ତି। ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। ଏଠି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡଗ୍ ୟୁଟିଲାଇଜ୍ କରାଯାଇଛି। ଆମର SDPO ଅଛନ୍ତି, IIC, media additional ବି ଆସିଛି, ଆମେ ଦେଖୁଛୁ। CC camera ପାଇଛୁ, ଆମେ ତାର ଫୁଟେଜ୍ ନେଇଛୁ, ତାକୁ ଆମେ ରିଭ୍ୟୁ କରୁଛୁ।
କେତେ ଶୀଘ୍ର ସାର୍?
ସେମିତି ଟାଇମ୍ ଲିମିଟ୍ କହିହେବନି।
ତିନି ଜଣଙ୍କୁ ସାର୍ ଅଟକ ରଖାଯାଇଛି ଏବଂ ଯେଉଁ
ନାଇଁ, ତାକୁ ଭେରିଫାଇ କରାହେଉଛି। They have not been detained. ସେମାନେ ତାଙ୍କର ମୁଭମେଣ୍ଟ, ଗତକାଲି ତାଙ୍କର ଏଠି ସସ୍ପିସିୟସ୍ ମୁଭମେଣ୍ଟ ଥିଲା, ତେଣୁ ସେଇ ଦୃଷ୍ଟିରୁ ଆମେ ତାକୁ ଭେରିଫାଇ କରୁଛୁ।